ସୁରକ୍ଷା ନାଁରେ ବଟି, ଟ୍ରକ୍ ଡ୍ରାଇଭରଙ୍କ ଠାରୁ ଏଣ୍ଟ୍ରି ଫି ବାବଦରେ 500 ଟଙ୍କା ନେଉଛନ୍ତି ପିସିଆର କର୍ମଚାରୀ। ରସିଦ କହି ଧରାଉଛନ୍ତି ହାତଲେଖା ଚିରକୁଟ। କଟକ ସଦର ଅଞ୍ଚଳରୁ ସାଂଘାତିକ ଅଭିଯୋଗ, ତଦନ୍ତ ପାଇଁ ଥାନା ଅଧିକାରୀଙ୍କୁ ନିର୍ଦ୍ଦେଶ। ଡିସିପିଙ୍କ ସୂଚନା, ଅଭିଯୋଗ ପ୍ରମାଣିତ ହେଲେ କାର୍ଯ୍ୟାନୁଷ୍ଠାନ। ବଦଳୁଛି କଟକ ହରିହର କ୍ୟାନ୍ସର ହସ୍ପିଟାଲ ବ୍ୟବସ୍ଥା, ଲାଗିଲା ଅତ୍ୟାଧୁନିକ ମେସିନ୍। 3 କୋଟି ଟଙ୍କା ମୂଲ୍ୟର କୋରିଆ ନିର୍ମିତ ଦୁଇଟି ଲିନିୟର ଅସିଲେଟର ମେସିନ୍। ରୋଗୀଙ୍କର ମାଗଣାରେ ହେବ ଅତ୍ୟାଧୁନିକ ପେଟ୍ ସିଟି ସ୍କାନ୍। ଏପ୍ରିଲ ଶେଷ ସୁଦ୍ଧା ସରିବ କାମ। ମୁଖ୍ୟମନ୍ତ୍ରୀଙ୍କୁ ରୋଗୀ ଦେଲେ ଧନ୍ୟବାଦ। ଶିକ୍ଷା ଦେଇଛି 26/11 ମୁମ୍ବାଇ ଆକ୍ରମଣ। ସମୁଦ୍ରରେ ଶତ୍ରୁଙ୍କୁ ଦିଆଯିବ ମାତ୍। ପାରାଦୀପରେ ମିଳିତ ସମରାଭ୍ୟାସ ସାଗର କବଚ 2023। ଭାଗ ନେଲେ 18ଟି ବିଭାଗ। ଦୁଇଟି ଟିମ୍ରେ ଭାଗ ହୋଇ ଦେଖାଇଲେ ରଣକୌଶଳ। ରେଡ୍ ଟିମ୍ର ଆକ୍ରମଣ କୌଶଳକୁ ପଣ୍ଡ କଲେ ଟିମ୍ ବ୍ଲୁ। ମତ୍ସ୍ୟଜୀବୀ ବି ସାମିଲ। ପୁଣି ଚିନ୍ତା ବଢ଼ାଉଛି କରୋନା ସଂକ୍ରମଣ। ରାଜ୍ୟରେ ସ୍ଥିତି ନିୟନ୍ତ୍ରଣରେ ଥିବା ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସୂଚନା। ଟିକା ପାଇଁ କେନ୍ଦ୍ରକୁ ଚିଠି ଲେଖିଲେ ରାଜ୍ୟ ସରକାର। କୋଭିଡ ସ୍ଥିତି ନେଇ ବିଏମ୍ସିର ଜରୁରୀ ବୈଠକ। ହସ୍ପିଟାଲରେ ମକ୍ ଡ୍ରିଲ୍। ସତର୍କ ଓ ସଚେତନତା ରହିବାକୁ କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକଙ୍କ ପରାମର୍ଶ। ଦୁଃଖ ଦେଉଛି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍। ଭୁବନେଶ୍ୱରରେ ଅଛି ବାଇକ୍, କିନ୍ତୁ କାରର କଟିଲା ଫାଇନ୍। କେନ୍ଦ୍ରାପଡ଼ା ଆରଟିଓରୁ ଘରକୁ ଆସିଲା ଚାଲାଣ। ଚିନ୍ତାରେ ଗାଡ଼ି ମାଲିକ। ନକଲି ନମ୍ବରରେ ଗାଡ଼ି ଚାଲିଥିବା ଅଭିଯୋଗ। ଆରଟିଓରେ ଅଭିଯୋଗ ପରେ ତଦନ୍ତ ପାଇଁ ପ୍ରତିଶ୍ରୁତି। ପୁରୀ ରଥଯାତ୍ରା ପାଇଁ ପ୍ରସ୍ତୁତି। କେନ୍ଦ୍ରାଞ୍ଚଳ ଆରଡିସିଙ୍କ ଅଧ୍ୟକ୍ଷତାରେ ସମନ୍ୱୟ ବୈଠକ। 21ଟି ପ୍ରସଙ୍ଗରେ ଆଲୋଚନା। ଚାଲିବ 205ରୁ 210ଟି ସ୍ୱତନ୍ତ୍ର ଟ୍ରେନ୍। ଭିନ୍ନକ୍ଷମଙ୍କ ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ଅହମ୍ମଦାବାଦରୁ ଆସିବ 3000 ମିଟର ରଥ କନା। ଭକ୍ତ ଓ ସେବାୟତଙ୍କ ପାଇଁ ବୀମା ବ୍ୟବସ୍ଥା। ମେ 15 ସୁଦ୍ଧା ସରିବ ସଫେଇ କାମ। ରାଉରକେଲା ବିର୍ସା ମୁଣ୍ଡାରେ ହକି ସମର କ୍ୟାମ୍ପ। ରାଜ୍ୟ ସରକାରଙ୍କ କ୍ରୀଡ଼ା ଓ ଯୁବସେବା ବିଭାଗ ପକ୍ଷରୁ ଆୟୋଜନ। 22 ତାରିଖ ପର୍ଯ୍ୟନ୍ତ ଯୁବ ଖେଳାଳିଙ୍କୁ ଦିଆଯିବ ଟ୍ରେନିଂ। ପଞ୍ଜୀକରଣ କରିଛନ୍ତି 750 ଜଣ ବାଳକ ବାଳିକା। 10 ଜଣଙ୍କ ପାଇଁ ଜଣେ ଲେଖାଏଁ କୋଚ୍ଙ୍କ ବ୍ୟବସ୍ଥା। ଖେଳାଳି ଉତ୍ସାହିତ। ବାପଘରେ ବୁଢ଼ୀ ଠାକୁରାଣୀ। ବ୍ରହ୍ମପୁରରେ ଆଧ୍ୟାତ୍ମିକ ପରିବେଶ। ସପ୍ତମ ଦିନରେ ମହୁରୀସ୍ଥିତ ମାଉସୀ ଘରକୁ ଗଲେ ମା। ଝିଅ ଜ୍ୱାଇଁଙ୍କ ସହ ଗଜାଭୋଗ ଦେଲେ ମାଉସୀ। ଶାଶୁ ଘରକୁ ଯିବା ପୂର୍ବରୁ ହାତ ତିଆରି ପୋଡ଼ପିଠା ଦେବାକୁ ପ୍ରତିଶ୍ରୁତି। ସାହି ପରିକ୍ରମା ବେଳେ ହଳଦୀ ପାଣିରେ ଗୋଡ଼ ଧୋଇଦେଲେ ଶ୍ରଦ୍ଧାଳୁ।